କୁନାରାମ ସୋରେନ, ବାପାଙ୍କ ନାମ ଦୁର୍ଧାନ ସୋରେନ, ମାଆଙ୍କ ନାମ ହେଉଛି ବୁଦ୍ଧୁଜ ସୋରେନ। ମୁଁ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକର ଜାମୁଡାଳି ଗ୍ରାମରୁ ଆସିଅଛି। ମୋ ଘରେ ଏତେ ଗରିବ ଥିଲୁ ଯେ ବାପା ଏକାରେ ଖେଳିବା ପାଇଁ ଗଲି। ନାସିର ଖାନ ସାର୍ ମୋତେ ବହୁତ ପ୍ରକାର ଖେଳ ଶିଖେଇଲେ। ଆମ ଭୁବନେଶ୍ୱରରେ ଅନ୍ତର ସ୍କୁଲ ଟୁର୍ଣ୍ଣାମେଣ୍ଟ ହେଉଥିଲା, ସେଠାରେ ଭାଗ ନେଇଥିଲୁ। ସମସ୍ତ ଟିମ୍କୁ ହରାଇ ଆମେ ଚାମ୍ପିୟନ୍ ହେଇଥିଲୁ। ମୁଁ ସେଠାରେ ବେଷ୍ଟ ଫରୱାର୍ଡ଼ ଆୱାର୍ଡ଼ ପାଇଥିଲି। 2019ରେ ଆମେ ନ୍ୟାସନାଲ୍ ଖେଳିବା ପାଇଁ କୋଲକାତାକୁ ଯାଇଥିଲୁ। ସେଠାରେ ଆମେ ଫାଷ୍ଟ ମ୍ୟାଚ୍ ମଣିପୁର ସହିତ ଖେଳିଥିଲୁ। ସେଠାରେ ଆମେ ହାରି ଯାଇଥିଲୁ, ଯେହେତୁ ଆମ ଟିମ୍ ଟିକେ ଦୁର୍ବଳ ଥିଲା। ଶେଷ ମ୍ୟାଚ୍ ଆମର ଜାମଶେଦପୁର ସହିତ ପଡ଼ିଥିଲା। ଶେଷ ମ୍ୟାଚ୍ରେ ଆମେ ଡ୍ର କରିକି ଟାଇବ୍ରେକର ସହାୟତାରେ ଜିତିଥିଲୁ। ମୁଁ ଯଦି ଘରେ ଥାନ୍ତି, ମୁଁ ବି ମୋ ବଡ଼ ଭାଇମାନଙ୍କ ପରି ମୁଁ ଚାଷ କାମରେ ପଡ଼ିଥାନ୍ତା। ମୁଁ ଏଠାରେ ପଢ଼ିବାର ସୁଯୋଗ ପାଇଥିବାରୁ ମୁଁ ବହୁତ ଖୁସି। ସାମନ୍ତ ସାର୍ ପାଠ ପଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ।